ସରକାରଙ୍କର ଯୋଜନା ଉପରେ ଯୋଜନା, କିନ୍ତୁ ମିଳିପାରୁନାହିଁ ରହିବା ପାଇଁ ଘର ଖଣ୍ଡେ। ଆମେ କହୁଛୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପିରିଜିପୁର ପଞ୍ଚାୟତ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର କଥା। ଦେଖନ୍ତୁ କିପରି ରହୁଛନ୍ତି ଏହି ଗ୍ରାମର ବାସିନ୍ଦା।
ଇଚ୍ଛାପୁର ନୂଆଗାଁ ବାଧୁଣି।
ତ ଆପଣଙ୍କର କ'ଣ ଆବାସ ଯୋଜନା କିଛି କୌଣସି ମିଳୁନି?
ଆବାସ ତ କମ୍ପ୍ଲେନ୍ ବାରମ୍ବାର କରୁଛୁ, ମାନେ ସମସ୍ତେ ହଁ ହାଁ କରନ୍ତି, କେହି ଆସନ୍ତିନି। ଆଉ କହିବେ ହଁ ଆମେ ଯିବୁ, ଇଏ କରିବୁ, ନେଇକି ଯିବୁ, କିନ୍ତୁ ଆଜି ଯାଏଁ କିଛି ହେଇପାରିଲାନି। ବାତ୍ୟା ଗଲାଣି ଆସି 3-4 ବର୍ଷ ହେଲାଣି, କିନ୍ତୁ ଆଜି ଯାଏଁ କିଛି ମିଳିଲାନି।
ବାତ୍ୟାରେ କ'ଣ କେମିତି ଏଠି ରହୁଛନ୍ତି କେମିତି?
ବାତ୍ୟାରେ ସ୍କୁଲ ଫୁଲ ଉଠିକି ପଳାଉଛୁ, ଆଉ ସ୍କୁଲରେ ଯାଇକି ରହୁଛୁ।
ଫନିରେ ଆପଣଙ୍କର ଘର କିଛି ହେଇନଥିଲା?
ଫନିରେ ତ ସବୁ ଭାଙ୍ଗି ଯାଇଛି, ଏଠି ଦେଖୁଛନ୍ତି ଭାଙ୍ଗିକି ପଡ଼ିଛି ସବୁ। ଆଉ ସବୁଠି କମ୍ପ୍ଲେନ୍ ଦିଆହେଉଛି, ବ୍ଲକରେ ବି କମ୍ପ୍ଲେନ୍ ଦିଆହେଇଥିଲା, ପଞ୍ଚାୟତରେ ବି କମ୍ପ୍ଲେନ୍ ଦିଆହେଇଥିଲା, ଆଉ ସେଥିପାଇଁ ତ କିଛି ଆକ୍ସନ୍ ନାହିଁ। ଆଉ କ'ଣ କରିବା, ଭଙ୍ଗା ଘର ଦ୍ୱାର ହିଁ ପଡ଼ିଛୁ।
ଆମ ଘର ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ, ଘର ଇଚ୍ଛାପୁର। ମୋ ନାଁ ସୁରେନ୍ଦ୍ର କୁମାର ଭୋଇ। ତାପରେ ଆଜ୍ଞା ଆମେ ତ ଏଇ ଫନି ବାତ୍ୟାରେ ଏଇ ପ୍ରକାର ଅବସ୍ଥାରେ ଅଛୁ। ଫନିରୁ ଫାଇଲିନ୍ ପର୍ଯ୍ୟନ୍ତ ବର୍ତ୍ତମାନ ଏଇ କଳାଜରି ପକେଇ ଖଣ୍ଡେ ଖଣ୍ଡେ ରହିଛୁ। ସରକାରୀ ସହାୟତା ଗୋଟେ କିଛି ମିଳିପାରୁନାହିଁ, ଘର ଦ୍ୱାର ବି ମିଳିପାରୁନାହିଁ। ଆଉ ଆପତ୍ତି ଅଭିଯୋଗ କରୁଛୁ, ଭୋଟ ପାଇଁ ଆସୁଛନ୍ତି, ଭୋଟ ପାଇଁ ଆସିଲା ଆସିକି ଦେଖୁଛନ୍ତି, ହଁ ଆମେ ଭୋଟ ପାଇଲେ ଆମେ ଜିତିଗଲେ ତୁମକୁ ଘର କରେଇଦେବୁ, ଦ୍ୱାର କରେଇଦେବୁ ବୋଲି କିଛି ନାହିଁ। ବର୍ତ୍ତମାନ ଆମେ ଏଇ ପରିସ୍ଥିତି ଏଇ ଅବସ୍ଥାରେ ପିଲାକୁ ପିଲା ଧରିକି ଆସୁଛୁ। ଯଦି ଫନି ବାତ୍ୟା ଆସୁଛି ଏବେ କେଉଁ ସ୍କୁଲ ବାରଣ୍ଡାକୁ ଦୌଡ଼ୁଛୁ। ରାତି ଅଧରେ ଯଦି ଫନି ବାତ୍ୟା ଆଉଛୁ କ'ଣ କରୁ, ପିଲା ଛୁଆକୁ ନେଇକି ସେଇ ରାତି ଅଧରେ ଆମେ ସ୍କୁଲ କଲେଜମାନଙ୍କୁ ଯାଉଛୁ, ସେଇଠି ଆଶ୍ରୟ ନେଉଛୁ। ତାପରେ ଏ ଫନି ବାତ୍ୟା ସରିଲା ଆସୁଛୁ, ସେମିତି କଳାଜରି ଖଣ୍ଡେ ଖଣ୍ଡେ ପକେଇକି ରହୁଛୁ। ଆଉ କ'ଣ କରିବୁ, ଆମର ଆଉ କିଛି ସୁବିଧା ମିଳିପାରୁନାହିଁ।
କୃଷ୍ଣପ୍ରସାଦପୁରରୁ ବିକାଶ ସେଠୀଙ୍କ ରିପୋର୍ଟ, newsonodia.in।